ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କର ଆମେ ଦେଖୁଛୁ ଯେ ବିଞ୍ଝାରପୁର ବିଧାନସଭାରୁ ଲଗାତାର ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ସେ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି ଏବଂ ହାତରେ ମଧ୍ୟ ତାଙ୍କର ଭୋଟ କାଳି ଲାଗିଛି। 6 ଥର ସେ ବିଧାୟିକା ବନିଛନ୍ତି ଏଇ ବିଞ୍ଝାରପୁର କ୍ଷେତ୍ରରୁ। ଆଉ ବିଞ୍ଝାରପୁର କ୍ଷେତ୍ରରେ ଯଦି ଲଢ଼େଇକୁ ଆପଣ ଦେଖିବେ, ବିଜୁ ଜନତା ଦଳରୁ ପ୍ରମିଳା ମଲ୍ଲିକ ଭେଟରାନ, ଏଥିସହିତ ବବିତା ମଲ୍ଲିକ 19ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତା ସହିତ 14 ଏବଂ 9ର କଂଗ୍ରେସ ପ୍ରାର୍ଥୀ ମଧ୍ୟ ବବିତା ମଲ୍ଲିକ ରହିଥିଲେ। ଆଉ କନକଲତା ମଲ୍ଲିକ ମନୋରଞ୍ଜନ ଦାସଙ୍କ ବଦଳରେ ପ୍ରାର୍ଥୀ ପରିବର୍ତ୍ତନ କରି କନକଲତା ମଲ୍ଲିକକୁ ଏଥର 24ରେ ଭାରତୀୟ ଜାତୀୟ କଂଗ୍ରେସ ଭରସା କରିଛି। କିନ୍ତୁ ଇଏ ଚିତ୍ର ସିଧାସଳଖ ପ୍ରମିଳା ମଲ୍ଲିକକୁ ଆମେ ଦେଖୁଛୁ, ଲଗାତାର ଭାବରେ ସେ ଭୋଟ ଦେଉଛନ୍ତି ଏବଂ ନିର୍ବାଚନୀ ରଣକ୍ଷେତ୍ରରେ ମଧ୍ୟ ଅବତୀର୍ଣ୍ଣ ହେଉଛନ୍ତି। ତାଙ୍କର ପ୍ରତିକ୍ରିୟା ଆସିଛି, ଶୁଣିନେବା।
ଆଜି ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ସମସ୍ତ ନାଗରିକମାନେ ଶାନ୍ତି ଶୃଙ୍ଖଳାରେ ଯାଇ ଭୋଟ ଦେଉଛନ୍ତି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଲମ୍ବା ଧାଡ଼ିରେ ଯାଇକି ସମସ୍ତ ମା, ଭଉଣୀ, ଯୁବକ, ଛାତ୍ର ସମସ୍ତେ ଯାଇକି ତାଙ୍କର ମତଦାନ କରୁଛନ୍ତି। ମୁଁ ମଧ୍ୟ ବୁଥକୁ ଯାଇକି ମୋର ମତଦାନ କରିକି ଆସିଛି।